ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ରସେନ ବେହେରା, ବାଲିପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ। ମଞ୍ଚରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି, ଯିଏକି ଏହି ବିଦ୍ୟାଳୟର ଦୀର୍ଘ ଦିନ ଧରି ହିନ୍ଦୀ ଶିକ୍ଷକ ଭାବରେ କାମ କରୁଥିଲେ। ଗତ ଏପ୍ରିଲ ମାସରେ ସେ ଅବସର ଗ୍ରହଣ କରିଛନ୍ତି। ଆଜି ଆମେ ତାଙ୍କରି ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜନ କରୁଛେ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ, ଯିଏକି ଏହି ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ତାଙ୍କୁ ମଧ୍ୟ ଆଜି ମୁଁ ଏକ ଅବସରରେ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଏ ବିଦ୍ୟାଳୟର ପ୍ରସ୍ତାବିତ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଯେ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଗଣେଶ୍ୱର ମିଶ୍ର, ୱାର୍ଡ ମେମ୍ବର। ତାଙ୍କ ପାଖରେ ଆମର ଯୋଉ ବିଦ୍ୟାଳୟକୁ ଏ ଆୟୁଷ ହସ୍ପିଟାଲରୁ ରୀତିଗତ ଭାବରେ ଯୋଗ ଶିଖେଇବାକୁ ଆସୁଛନ୍ତି, ସେ ଅଛନ୍ତି ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତା ପାଖରେ ଆମର ଆଲୁମିନି ପୁରାତନ ଛାତ୍ର ନବୀନ, ତାଙ୍କ ଭଲ ଲକ୍ଷ୍ମୀଧର ଭୋଇ, ତାଙ୍କ ପାଖରେ ବିଜୟ କୁମାର ଭୋଇ, ଯିଏକି ବିଦ୍ୟାଳୟର SMDC member ଅଛନ୍ତି। ତାଙ୍କ ପାଖରେ ଗୀତାଞ୍ଜଳି ଷଡ଼ଙ୍ଗୀ ଅଛନ୍ତି, ଯିଏ ବିଦ୍ୟାଳୟର SMDC member ଅଛନ୍ତି। ଆମ ମ୍ୟାଡାମ ଅଛନ୍ତି, ତାଙ୍କ ପାଖରେ ସେ ଅଙ୍ଗନବାଡି ପାର୍ବତୀ ମିଶ୍ର ଅଛନ୍ତି। ତାଙ୍କ ପାଖରେ ସସ୍ମିତା ମ୍ୟାଡାମ ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ବିଦ୍ୟାଳୟରେ କାମ କରୁଥିଲେ। ଏ ପାଖରେ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା SMDCର ସମସ୍ତ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଏ ବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଆଜି ଏହି ଅବସରରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏ ବିଦ୍ୟାଳୟରେ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ବିନା ପଣାୟ କେହି ହେଲେ ନାହିଁ ମୋର, ତୁମ ବିନା ପଣାୟ କେହି ହେଲେ ନାହିଁ ମୋର। ଭଗବାନ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ପରାୟ କେହି ହେଲେ ନାହିଁ ପର, ତୁମ ବିନା ପରାୟ କେହି ହେଲେ ନାହିଁ ପର। ଦିଅ ଦିଅ ତୁମ ଚରଣେ ଶରଣ। ଆହେ ନୀଳ, ଆହେ ନୀଳ, ଆହେ ନୀଳ ଶରୀର।
ଏକ ସ୍ମୃତି ହୋଇ ରହିବ। ଆଜି ଅବସର ନେଉଥିବା ଦୁଇ ଜଣ ଶିକ୍ଷାବିତର ଦୁଇ ଜଣ ବରିଷ୍ଠ ଶିକ୍ଷାବିତ୍ ବିଦାୟ ନେଉଛନ୍ତି। ସେ ଦୁଇ ଜଣଙ୍କ ବିଷୟରେ ଯାହା ବି କହିଲେ ବହୁତ କମ ହେବ। ଯେବେ ମୁଁ ଅଷ୍ଟମ କ୍ଲାସରେ ଆଡମିସନ ନେଲି, ସେ ସମୟରେ ପହଲି ସାର୍ ସାହିତ୍ୟ ବହିର ଡାକ ମନୀଷା କବାଡ଼ି ପଢ଼ଉଥିଲେ। ତାଙ୍କୁ ଏତେ ସୁନ୍ଦର ଭାବରେ ପଢ଼େଇଥିଲେ, ଅଜାଣତରେ ଆଖିରେ ଲୁହ ଭାସି ଆସିଲା।
ପାସ୍ ପରେ କିଛି ଦିନ ପରେ ମୋତେ ସୁଯୋଗ ମିଳିଲା ଏଇ ବାଙ୍ଗରମା ସ୍କୁଲରେ ଲୋକ ସାର୍, ମ୍ୟାଡ଼ାମ ସାର୍ କୋଚିଂ କରୁଥିଲେ। କିଛି ଦିନ ପରେ ସେଠାକୁ ପହଲି ସାର୍ ବି ଆସିଲେ ପଢ଼ିବା ପାଇଁ, ଆଉ ମୁଁ ବହୁତ ଖୁସି ଥିଲି।
ମୋ ଦେହ ଖରାପ ଥିବାରୁ ମୁଁ ଆନ୍ସର ଠିକ୍ କରିଥିଲେ ମଧ୍ୟ ଆନ୍ସରଟି ଜୋରରେ କହିପାରିନଥିବାରୁ ସାର୍ଙ୍କୁ ଶୁଣାଯାଇନଥିଲା। ସାର୍ ସେଥିରୁ ଟିକେ ଗାଳି ଦେଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ହେଲେ ସାର୍ ମୋତେ କୋଉଦିନ ବି କେବେ ବି କିଛି କହିନଥାନ୍ତି। ସବୁବେଳେ ସାର୍ଙ୍କର ସ୍ନେହ ମୋ ଉପରେ ଭରି ହେଇକି ରହିଥାଏ। ତ ସେ ପ୍ରଥମ କରି ସାର୍ଙ୍କର ସେଦିନ ଗାଳିଟା ମୋତେ ବହୁତ ବାଧିଥିଲା।
ପ୍ରବୀଣ ଶିକ୍ଷାବିତ୍, ପଥପ୍ରଦର୍ଶକ, ଛାତ୍ର ବତ୍ସଳ ଅଟନ୍ତି। ସେ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପହଲି ସାର୍ ଏବଂ ରାମ ସାର୍। ଆଜିର ଏ ଦୁଃଖର ମୁହୂର୍ତ୍ତରେ ମୋତେ ଦୁଇ ପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସେ କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ଇଂରାଜୀ ଶିକ୍ଷକ ଭାବେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ଆଦର୍ଶ। ସେ ଆମ ବିଦ୍ୟାଳୟକୁ ଆସିବା ଠାରୁ ତାଙ୍କର ନିଷ୍ଠା, ସାଧନା, ଉଦ୍ୟମ ବଳରେ ଏ ବିଦ୍ୟାଳୟକୁ ଆଗେଇ ନେଇ ଚାଲିଛନ୍ତି। ତାଙ୍କର ପଢ଼େଇବାର ଶୈଳୀ ମାଧ୍ୟମରେ ଯେକୌଣସି ଜଟିଳ ବିଷୟକୁ ସରଳ ଭାବେ ପଢ଼େଇ ପାରୁଥିଲେ। ସେ ବିଦ୍ୟାଳୟକୁ ନିଜ ପରିବାର ଭାବେ ଆଗେଇ ନେଇ ଚାଲିଥିଲେ। ସେ ପଢ଼ିବାର ପ୍ରଭାବଶାଳୀ ଶିକ୍ଷା ମାଧ୍ୟମରେ ସେ ଆମର ପ୍ରତି ଆଭିମୁଖ୍ୟକୁ ପରିବର୍ତ୍ତନ କରୁଥିଲେ। ଆପଣ ଆମ ପିତାଙ୍କ ପରି ଓ ଦରକାର ପଡ଼ିଲେ ଆପଣ ଆମ ବନ୍ଧୁଙ୍କ ପରି ବ୍ୟବହାର କରୁଥିଲେ। ଅଧ୍ୟୟନ ସମୟରେ ଆପଣ ଆମ ଶିକ୍ଷକ ପରି ଓ ଭୁଲ କଲେ ଆପଣ ଆମକୁ କଠୋର ବ୍ୟବହାର କରି ଆମକୁ ଠିକ୍ ରାସ୍ତାକୁ ଆଣିଲେ। ଆପଣ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ଅଟନ୍ତି ଓ ଯେକୌଣସି କାର୍ଯ୍ୟ ସମାପ୍ତ କରିବା ପାଇଁ ଆପଣ ସାହାଯ୍ୟ କରିଥାନ୍ତି। ଆପଣଙ୍କ ଅତୁଲ୍ୟ ଗୁଣ ଆପଣଙ୍କୁ ଏ ବିଦ୍ୟାଳୟ ସମସ୍ତଙ୍କଠାରୁ ଅଲଗା କରିଥାଏ। ମୁଁ ଏହି ବିଦାୟକାଳୀନ ସଭାରେ ଗୋଟିଏ ଛୋଟିଆ କବିତାରେ କହିବାକୁ ଯାଉଛି। ଜୀବନ ତ ରଙ୍ଗମଞ୍ଚ, ଚାଲେ ଏଠି ନୀତି ଅଭିନୟ। କର୍ମ ତାଙ୍କର ମନମୋହେ, କର୍ମ ହିଁ ତାଙ୍କର ପରିଚୟ। ଆଜି ସେ ସବୁ ଛାଡ଼ି ଚାଲି ଯାଉଛନ୍ତି ଭାବି ଅଥୟ ଆଖି ଓଦା, ହେ ମୋର ପ୍ରିୟ ବିରହ ବିଦାୟ। ଆଜିର ଓ ସେହି ପ୍ରିୟ ଶିକ୍ଷକ ସାର୍ଙ୍କ ପାଦ ପଦ୍ମରେ ମୋ କୋଟି କୋଟି ପ୍ରଣାମ ଜଣାଉଛି ଓ ଅଜ୍ଞତା ବା ଜ୍ଞାତରେ ମୋର ଯଦି କିଛି ତ୍ରୁଟି ରହିଥାଏ, ଆପଣ ମୋତେ କ୍ଷମା କରିବେ ବୋଲି ମୋର ଆଶା ରହିଛି। ଓ ଜୀବନ ଦୀର୍ଘାୟୁ ଜୀବନ ପାଇଁ ମୁଁ।
ଅର୍ଥାତ୍ ଅନ୍ଧାର ରୂପକ ଅଜ୍ଞାନକୁ ଯିଏ ଦୂରେଇ ଦେଇ ଆମକୁ ଆଲୋକ ରୂପକ ସୁଜ୍ଞାନ ଯିଏ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମ ପ୍ରକୃତ ଗୁରୁ। ଏହି ପଦଟି ଆମ ସାରଙ୍କ ପାଇଁ ପଦବାଚ୍ୟ।
କାଇଁ ପାଟି କରୁଛୁ? ଚୁପ୍ ହେଇକି ବସୁନୁ।
ସେ କେବଳ ଆମ ପାଇଁ ଶିକ୍ଷାଦାନ କରୁନଥିଲେ, ଆମ ପାଇଁ ଆଦର୍ଶ ପୁସ୍ତକ କିଣିଦେବା ତଥା ମାଗଣାରେ ମଧ୍ୟ କୋଚିଂ କରୁଥିଲେ। ପାଠ ପଢ଼ିବା ପାଇଁ ଲାଳସା ଆମ ସାରଙ୍କର ନଥିଲା। ସବୁବେଳେ ଦୁଃଖରେ କାଳାତିପାତ କରୁଥିଲେ ସୁଦ୍ଧା ସାର୍ ଆମ ପାଇଁ ସବୁବେଳେ ହସ ହସ ମୁହଁ, ନମ୍ର ବ୍ୟବହାର ଏବଂ ବିଦ୍ୟାଳୟ ପାଇଁ ଅମାପ ସ୍ନେହ ତଥା କର୍ତ୍ତବ୍ୟପରାୟଣତା ଆମ ପାଇଁ ଚିର ସର୍ବଦା ସ୍ମରଣୀୟ ହୋଇ ରହିବ। ଶିକ୍ଷାଦାନ ସହିତ ଆମ ସାର୍ ସର୍ବଦା ବଗିଚା କାମ, ରେଡ଼କ୍ରସ୍ ତଥା କ୍ରୀଡ଼ା କସରତ ଏବଂ ସ୍କାଉଟ କ୍ଷେତ୍ରରେ ସାରଙ୍କର ଅବଦାନ ଅତୁଳନୀୟ। ସାର୍ ଥିଲେ ଏକାଧାରରେ କର୍ମଯୋଗୀ, ସାଧୁ ଏବଂ ତ୍ୟାଗୀ। ସେ ଏକ ଜଳନ୍ତ ଦୀପ ଥିଲେ, ଯିଏକି ନିଜେ ଜଳି ଜଳି ସମାଜକୁ ଆଲୋକିତ କରୁଥିଲେ। ଏଣୁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜୀବନ ତ ରଙ୍ଗମଞ୍ଚ, ଚାଲେ ଏଠି ନୀତି ଅଭିନୟ। କର୍ମ ତାଙ୍କ ମନ ମୋହେ, କର୍ମ ତାଙ୍କ ଏକା ପରିଚୟ। ଆଜି ସିଏ ସବୁ ଭୁଲି ଚାଲିଯିବେ, ଲାଗୁଛି ଅଥୟ। ଆଖି ଆଜି ଓଦା ଓଦା, ହେ ପ୍ରିୟ ବିରହ ବିଦାୟ। ବିଦାୟ ଶବ୍ଦଟି ବହୁତ କଷ୍ଟଦାୟକ। ଆସିବା ଶବ୍ଦଟି ଯେତିକି ଆନନ୍ଦ ଦିଏ, ବିଦାୟ ଶବ୍ଦଟି ତାଠାରୁ ଅଧିକ ଦୁଃଖ ଦିଏ। ତେବେ ଏଇ ସାର୍ ଯେଉଁ ଆମ ସ୍କୁଲରୁ ବିଦାୟ ନେବେ, ଏହି ସ୍ଥାନଟି ଆମ ପାଇଁ ସବୁବେଳେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିବ। ଏହି ସ୍ଥାନକୁ କେବେ ହେଲେ ପୂରଣ କରାଯାଇପାରିବ ନାହିଁ। ସର୍ବଶେଷରେ ମୁଁ ମୋ ସାର୍ଙ୍କ ପାଇଁ ନିଜର ତନ ମନ ପ୍ରାଣ ଢାଳି ଦେଇ ସାର୍ଙ୍କ ଶୁଭାଶିଷ ଭିକ୍ଷା କରୁଛି ଏବଂ ତା ସହିତ ସାର୍ ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ ଲାଗି ସାର୍ଙ୍କ ନିକଟରେ ଅଳି କରୁଛି। ଶେଷରେ ମୁଁ ଏତିକି କହୁଛି, ବିଦ୍ୟାଳୟ ଅଟେ ଆମ ମନ୍ଦିର, ଗୁରୁଜୀ ଅଟନ୍ତି ଆମ ସାକ୍ଷାତ ଈଶ୍ୱର। ଆମେ ଅଟୁ କୁନି ଭଗତ, ସ୍ନେହ ଶ୍ରଦ୍ଧାରେ କରୁ ଦଣ୍ଡବତ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ସତ୍ୟମେବ ଜୟତେ।
କାଇଁ ଭିଡ଼ିଓ କରୁଛ? ସେମିତି ହଁ, ପାଟି ସେମିତି ସେ ବୋଲୁଛି ନା ପାଟି।
ହାତରେ ହାତରେ ଟିକେ
ଆଉ ବଜାଉନୁ, କାଇଁ ପଉଛ ରହୁଛୁ? ସେ ହଁ, ସେ ବିଜୁଛନ୍ତି ବଜାଉ।
ମୁଁ ଗଲାବେଳକୁ ଦଶମ ଯାଏ ଯେତେକ ଅଛନ୍ତି, ସମସ୍ତଙ୍କୁ ଗୋଟେ ରୁମରେ